ପ୍ରଚାର କଲେ ଭିକେ ପାଣ୍ଡିଆନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଥିବା ବିଞ୍ଝାରପୁର ଯଜ୍ଞପଡ଼ିଆଠାରେ ଆୟୋଜିତ ନିର୍ବାଚନ ସଭାରେ ଯୋଗଦେଲେ ଭିକେ ପାଣ୍ଡିଆନ। ମିଛ ପ୍ରତିଶ୍ରୁତିରେ ପ୍ରଲୋଭିତ ନ ହୋଇ ବିଜେଡି ସରକାରଙ୍କୁ ଭୋଟ ଦେଇ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୟଯୁକ୍ତ କରିବାକୁ ସେ ଭୋଟରମାନଙ୍କୁ ନିବେଦନ କରିଥିଲେ।
ଅନିଲ କୁମାର ଦାସ, ଯୁବ ସଭାପତି, ବିଞ୍ଝାରପୁର ଯୁବ ଜନତା ଦଳ।
ଆଜିକା ଯେଉଁ ପ୍ରୋଗ୍ରାମ ହେଇଛି, ଯେଉଁ ପ୍ରୋଗ୍ରାମରେ ବର୍ତ୍ତମାନ ପାଣ୍ଡିଆନ ସାର୍ ଆସିଥିଲେ, ସେ ବିଷୟରେ ଆପଣ?
ଆଜି ଆମର ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ଆମ ପ୍ରମିଳା ମଲ୍ଲିକ ଏଠି MLA, ଏଠି 30,000 ଲୋକ ସଂଖ୍ୟା ଆଜି ହେଇଛନ୍ତି। ଏଠି 50,000 ଉର୍ଦ୍ଧ୍ୱରୁ ଭୋଟରେ ଜିତିବେ ଆମ ପ୍ରମିଳା ମଲ୍ଲିକ।
ଆଚ୍ଛା, ଆପଣ ଜଣେ ଯୁବ ବର୍ତ୍ତମାନ ସଂଗଠକ ହିସାବରେ ଆପଣ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଭିତରେ ଆପଣ ବର୍ତ୍ତମାନ ଚାଲିଛନ୍ତି, କ'ଣଟା ଅନୁଭବ କରୁଛନ୍ତି, ଆଗାମୀ ଦିନରେ କ'ଣଟା ହେବ?
ଅନୁଭବ କିଛି ନାହିଁ, ଆମର ଏଠି ବିଜେଡ଼ି ସରକାର କରିବ। ପ୍ରମିଳା ମଲ୍ଲିକ ଏଠି MLA ହେବେ, ନବୀନ ପଟ୍ଟନାୟକ ଏଠି ସେମ୍ ଆଉ ଥରେ ପୁଣି 6 ଥର ଏଠି 6 ଥର ମୁଖ୍ୟମନ୍ତ୍ରୀ ଭାବରେ।
ପଟ୍ଟନାୟକ ଆଉ ଥରେ
ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମର ବିଜେଡ଼ି ଯେଉଁ ପାଣ୍ଡିଆ ଆସିଛନ୍ତି, ତାଙ୍କୁ
ଆମେ ଭେଟିବା ପାଇଁ ଆସିଛୁ।
ଆମର ପଞ୍ଚାୟତ ଅସନପୁର ସରପଞ୍ଚ ଯେଉଁ ଅସନପୁର ଆମର ପଞ୍ଚାୟତରେ ଆମେ ହେଉଛି ଆସିଛୁ ତାରିଣୀ ଗୋଷ୍ଠୀ।
କେତେ ଜଣ ଗୋଷ୍ଠୀ ଆସିଛନ୍ତି?
9ଟା ଗୋଷ୍ଠୀ ଆସିଛୁ।
18 ଜଣ।
କୌଣସି ଅସୁବିଧା ନାହିଁ?
ନାଇଁ।
ନା, କିଛି।
ଆଜ୍ଞା, ଭୋଟ କାହାକୁ ଯିବ ଅନୁମାନ କରୁଛନ୍ତି?
ଆମେ ଦେମୁ ପାଣ୍ଡିଆ।
ମୁଁ ହେଉଛି ନିହାରଞ୍ଜନ ସାମଲ, ବିହାରୀ ପଞ୍ଚାୟତର ସରପଞ୍ଚ। 30,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ।
ଆଚ୍ଛା, ବିରୋଧୀ ଜବାବ ଦେବା, ବାର୍ତ୍ତା ଦେବା।
କିଛି ବିରୋଧୀ ନାହିଁ ଏଠି, ଆକ୍ଚୁଆଲି ୱାନ୍ ସାଇଡ଼େଡ଼ ଭୋଟ ହେଉଛି। ଏଠି ବିରୋଧୀ ଦଳଙ୍କର କିଛି କାର୍ଯ୍ୟକ୍ରମ ନାହିଁ। ଏକ କଂଗ୍ରେସ ଏକ ରକମର ଶୂନ୍ୟତା, ଦୁଇରେ ହେଉଛି ବିଜେପିର କିଛି କାର୍ଯ୍ୟକ୍ରମ ନାହିଁ। ଆଉ ସିଏ
କିଛି ଲୋକ କଥା କହୁଛନ୍ତି ପରିବର୍ତ୍ତନ ଦରକାର, ଏ ବିଷୟରେ?
ନା, ଆପଣ 2014 ମସିହାରେ ଦେଖନ୍ତୁ, ସେଇ ଗୋଟିଏ ସ୍ୱର ନାରା ଦେଇ ଚାଲିଛନ୍ତି ବିଜେପି, ଖାଲି ପରିବର୍ତ୍ତନ ପରିବର୍ତ୍ତନ। ଲୋକ ତ ଚାହୁଁଛନ୍ତି ନବୀନ ସରକାରକୁ, ଆଉ ପରିବର୍ତ୍ତନ କରିବ କିଏ? ନବୀନ ସରକାର ତ ଆପଣଙ୍କର ଜିରୋ ଟୁ ହିରୋ, ଆପଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସରକାର ଗରିବ ଲୋକମାନଙ୍କୁ ସବୁ ସାହାଯ୍ୟ କରୁଛି। ଆପଣ ଏଥିରେ ପରିବର୍ତ୍ତନ ହେବାର ଚାନ୍ସ କାହିଁ? ଆପଣ ଏଥର ବି ମିନିମମ୍ 110 ଭୋଟ ସିଟ୍ରେ ଜିତିବେ ନବୀନ ବାବୁ।
ମନ୍ତ୍ରୀ ପ୍ରୋଗ୍ରାମ ଅଛି ବୋଲି ଆମେ ସମସ୍ତେ ମାନେ ନିଜ ଶୌଚ।
ବୋଧେ 80% ଲୋକ ଆସିଛନ୍ତି ଆମ ପଞ୍ଚାୟତରୁ।
କ'ଣ ଅନୁଭବ କରୁଛନ୍ତି?
ଅନୁଭବ ମାନେ ବହୁତ ମାହୋଲ ପୁରା ଗର୍ଜୁଛି ପ୍ରମିଳା ମଲ୍ଲିକ ପାଇଁ, ମାନେ ବିଜେଡ଼ି ଦଳ ପାଇଁ।
ତ ମ୍ୟାଡ଼ାମଙ୍କ ପାଇଁ ଆପଣଙ୍କର କ'ଣ ଅନୁଭବ ଅଛି?
ମ୍ୟାଡ଼ାମ ପାଇଁ ତ ଆମର ପୁରା କହିବାକୁ ଗଲେ 99% ଭୋଟ ଆଜ୍ଞା।
ମାନେ ପ୍ରତି ୱାର୍ଡ଼ରେ ମିନିମମ୍ 10,000 ଲୋକଙ୍କୁ ସେ ଜାଣିଛନ୍ତି, ନାଁ ଧରିକି ଡାକନ୍ତି, ଆଉ ଘରେ ଘରେ ସେ ଚିହ୍ନା ପରିଚୟ। କେଉଁ ଏରିଆରେ କେଉଁ ପଲ୍ଲୀରେ ଛୋଟ କାମ, ଗାଁ କାମ ବି ସେ ଜାଣିଛନ୍ତି, କେଉଁ ବିଲରେ କ'ଣ ଚାଷ ହେଉଛି ସେ ଜାଣିଛନ୍ତି। ଆଉ ଇଏ ମାଟିରେ ମାଟିଏ, ଆଉ ତାଙ୍କ ପାଇଁ ସମସ୍ତେ ଭୋଟ ନିଶ୍ଚୟ ତାଙ୍କୁ ଦେବେ।
ଆପଣ କ'ଣ ଅନୁଭବ?
ପାତ୍ର, ଗଞ୍ଜାମ ନରେନ୍ଦ୍ରପୁର ଲୋକନୃତ୍ୟରୁ ଆସିଛି।
ଆଜି ପ୍ରୋଗ୍ରାମ ପାଇଁ କ'ଣ ପାଇଁ ଅନୁଭବ କଲେ ଆଉ କେଉଁଥିପାଇଁ ଆସିଥିଲେ?
ଆମର ଦଳ ହେଉଛି ଯୋଡ଼ି ଶଙ୍ଖ ଦଳ। ଓଡ଼ିଶାରେ ନବୀନ ସରକାର ଚାଲିଛି ଏବଂ ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ସେଥିପାଇଁ ଆମେ କଳାକାରମାନେ ଦୁଇ ପଇସା ମଧ୍ୟ ଭଲରେ ପାଉଛୁ ଏବଂ ସାରା ଓଡ଼ିଶାରେ ଶଙ୍ଖର ଚହଳ ଚାଲିଛି। ଆଉ ମୁଁ ମଧ୍ୟ ଏଇ ଶଙ୍ଖ ଲୋକନୃତ୍ୟ କରିକି ବହୁତ ଖୁସି ଏବଂ ଅନୁଭବ କରୁଛି।
ଯେଉଁ ଲୋକମାନେ ଥିଲେ ତାଙ୍କରି ଷଡ଼ଯନ୍ତ୍ର ଶିକାର ହେଇଛନ୍ତି ପାଣ୍ଡିଆନ ସାର୍। ସେ ନିଷ୍ପତ୍ତି ନେଇଛନ୍ତି, ମୁଁ ଗୋଟିଏ ସଂସାର ଜୀବନ ବୈରାଗ୍ୟ ହେଇଯିବେ ଯଦି ନବୀନ ସରକାର ଆସି ନ ଆସେ, 9 ତାରିଖ ଦିନ ନବୀନ ସରକାର ନ ଆସେ, ମୁଁ ସଂସାର ଜୀବନରୁ ବୈରାଗ୍ୟ ହେଇଯିବି। ଏଇ ନିଷ୍ପତ୍ତି ନେଇଛନ୍ତି ପାଣ୍ଡିଆନ ସାର୍। ଇଏ ଗୋଟେ ଶଙ୍ଖ ଚିହ୍ନ ହେଉଛି ଧର୍ମର ପ୍ରତୀକ, ଶଙ୍ଖ ଚିହ୍ନ ହେଉଛି ଈଶ୍ୱର ଯୁକ୍ତ, ଶଙ୍ଖ ଚିହ୍ନ ହେଉଛି ଈଶ୍ୱର ସମର୍ଥିତ। ଯେଉଁ ଶଙ୍ଖ ଚିହ୍ନ ଈଶ୍ୱର ଯୁକ୍ତ, ସେଇ ଶଙ୍ଖ ଚିହ୍ନ ପରିଚାଳନା ହେବ, କିନ୍ତୁ ପରାଜିତ ହେବ ନାହିଁ। କଥା 100% ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି।
ବିକାଶ କରିଛନ୍ତି, ଲୋକଙ୍କ ପାଇଁ ବହୁତ କରିଛନ୍ତି। ନବୀନ ସରକାର ଅଛି ମାନେ ଲୋକଙ୍କର, ଗରିବ ଲୋକଙ୍କର ଜୀବନ ଅଛି।
BJD, BJD, Pramila Mallick, Pramila madam, Naveen Patnaik, Naveen Patnaik, Pandian sir, Pandian sir.